ନମସ୍କାର ବନ୍ଧୁଗଣ, ପୁଣି ଥରେ ଆଉ ଏକ ନୂଆ ବ୍ଲଗ୍ରେ ମୁଁ ହେମନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜି ମୁଁ ଯାଉଛି ବଜାରକୁ ଏକ ଫ୍ୟାନ୍ ଆଣିବା ପାଇଁ। ଚାଲନ୍ତୁ ଦେଖିବା, ଉଷା ଫ୍ୟାନ୍ ଗୋଟେ କିଣିବାର ଅଛି, କିଣିକି ଘରେ ଲଗାଇବାର ଅଛି। ତେଣୁକରି ଚାଲନ୍ତୁ, ମୁଁ ଆଜି ଫ୍ୟାନ୍ କିଣିବି ଓ ଫ୍ୟାନ୍ଟି କେତେ ରେଟ୍ ନେବ କ'ଣ, ଚାଲନ୍ତୁ ଏହି ବ୍ଲଗ୍ରେ ଆପଣମାନେ ଦେଖିବେ। ଯଦି ବ୍ଲଗ୍ଟି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭିଡ଼ିଓକୁ ଲାଇକ୍ କରିବେ। ଠିକ୍ ଅଛି, ଭଲ। ଆପଣମାନେ ଦେଖିପାରୁଥିବେ, ପଛପଟେ ବହୁତ ସାରା ଫ୍ୟାନ୍ ଅଛି। ସେଥିମଧ୍ୟରୁ ଗୋଟିଏ ଉଷା ଫ୍ୟାନ୍ ଆଜି ଆମେ କିଣିକି ଘରେ ଲଗାଇବା। ଗରମ ଦିନ ତ ଆସିଗଲା। ଚାଲନ୍ତୁ ଦେଖିବା, ଭାଇକି ପଚାରିବା। ଭାଇ, ଉଷା ଫ୍ୟାନ୍ ଅଛି?
ହଁ ଭାଇ, ଅଛି।
ଉଷା ଫ୍ୟାନ୍, ଉଷା ଏଇଟା ଅଛି। ଉଷାରେ ସଡା ଦେଖିବ, କେତେ ଟଙ୍କା ପଡ଼ିବ କ'ଣ?
ଏଟା ଭାଇ ପଡ଼ିବ ଏଇଟା।
ଉଷାରେ ଏଇଟା କେତେ ରେଟ୍ ଏମିତି କ'ଣ ଆଇବ?
ଏଇଟା ଆସିବ ଭାରି 2800 ଅଛି, 1990 ଟଙ୍କା ଆସିବ।
1990 ନାଇଁ?
ହଁ, 2 ବର୍ଷ ଗ୍ୟାରେଣ୍ଟି ଅଛି।
ଏ ଖୋଲିକିନି ଦେଖେଇବ ଏଟା ଉଷାରେ ସବ୍ ଆଜ୍ଞା।
ଏଇଟା କଭର।
ଏଟା କଭର ଅଛି ନାଇଁ?
ଏଇଟା ତାର ସବୁ ଖୋଲି। ଏଇଟା ହେଉଛି ଇଏ ନଟ, ଏଇଟା ମୋଟର।
ଫ୍ୟାନ୍ ନାଇଁ?
ହଁ।
ଏଟା ତିନିଟିକା ବ୍ଲେଡ୍ ଅଛି ନାଇଁ?
ହଁ, ତିନିଟା।
ଏସବୁ ଗୋଟେ ଭଲ ସ୍ପିଡ଼ ହେବ। କେତେ RPM ଅଛି ଏଟା କି?
ହାଇ ସ୍ପିଡ଼ 400।
1400 RPM ନା?
ହଁ, ହାଇ ସ୍ପିଡ଼ କିଛି କହିବାକୁ ପଡ଼ିବନି, 2 ବର୍ଷ।
କେତେ, 400 RPM ନା 1400?
400।
400 RPM।
ହଁ, ଯାହା।
କେତେ ବ୍ଲେଡ୍, କେତେ mm ଅଛି?
1200।
1200।
ଏଇଟା ଗ୍ୟାରେଣ୍ଟି କାର୍ଡ଼।
କେତେ ବର୍ଷ ୱାରେଣ୍ଟିଟା?
2 ବର୍ଷ।
2 ବର୍ଷ ୱାରେଣ୍ଟି କାର୍ଡ଼ ହେଇଯିବ।
ହଁ, ଏଇଟା ଆପଣ ଯାହା
କେତେ ଟଙ୍କା ଫାଇନାଲ୍ ରେଟ୍, କେତେ ଟଙ୍କା ପଡ଼ିବ?
ଫାଇନାଲ୍ ପୁରା କାଟିକି କରି 2850 ଟଙ୍କା ଅଛି।
2800 ଫାଇନାଲ୍ ରେଟ୍।
27 ଆସିବ ଭାରି, 1690 ଟଙ୍କା।
1690।